ଶ୍ୱଶୁରକୁ ଷଡଯନ୍ତ୍ର କରି ହତ୍ୟା କଲା ବୋହୂ, ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସୁଛି। ସେ ପୁଣି ମହାରାଷ୍ଟ୍ର ନାଗପୁରର ଇଏ ଘଟଣା। ଗତ ମେ ମାସର ଇଏ ଚିତ୍ର, ଯୋଉଠି ଇଏ ହତ୍ୟାକାଣ୍ଡ ଘଟିଥିଲା, ତାକୁ ହିଟ୍ ଆଣ୍ଡ ରନ୍ ମାମଲାରେ ବଡ଼ ଧରଣର ଖୁଲାସା ହୋଇଛି। ଅର୍ଥାତ୍ ଏ ମାମଲାରେ ତଦନ୍ତ କରୁଥିବା ନାଗପୁର ପୁଲିସର ଅନୁସନ୍ଧାନରୁ ଏହି ମାମଲା ହିଟ୍ ଆଣ୍ଡ ରନ୍ ପରିବର୍ତ୍ତେ ଇଏ ଗୋଟେ ସୁପ୍ରାୟୋଜିତ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଛି। ନାଗପୁର ପୁଲିସ ହତ୍ୟାକାଣ୍ଡର ହୃଦୟ ବିଦାରକ ଷଡ଼ଯନ୍ତ୍ରର ଖୁଲାସା କରିଛି। ମୃତକ ପୁରୁଷୋତ୍ତମ ପୁଟେୱାରଙ୍କର ବୋହୂ ହିଁ ଏ ଘଟଣାରେ ତାଙ୍କର ସମ୍ପୃକ୍ତି ରହୁଛି। ଏହି ମାମଲାରେ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ନାଗପୁର ପୁଲିସ ଏବଂ ପୁଲିସର ସୂଚନା ଅନୁସାରେ ଏହି ଷଡ଼ଯନ୍ତ୍ରର ପୁରା ମାଷ୍ଟର ମାଇଣ୍ଡ ଥିଲେ ନିଜେ ମୃତକଙ୍କ ବୋହୂ ଏବଂ 300 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଲୋଭ ତାଙ୍କ ଭିତରେ ଘାରିଥିଲା, ଯେଉଁଥିପାଇଁ ପ୍ରାୟୋଜିତ ଭାବରେ ପୁରାପୁରି ଇଏ ହତ୍ୟାକାଣ୍ଡ ରଚିଥିଲେ ତାଙ୍କ ବୋହୂ। ଏବଂ ମିଳିଥିବା ସୂଚନା ଅନୁସାରେ 22 ମେ 2024ରେ ନାଗପୁରର ଅଜନି ଅଞ୍ଚଳରେ ଏକ ହିଟ୍ ଆଣ୍ଡ ରନ୍ ଘଟଣା ସାମ୍ନାକୁ ଆସିଥିଲା ଏବଂ ଯିଏ ମୃତକ ହେଉଛନ୍ତି ପୁରୁଷୋତ୍ତମ ପୁତେବାର, ତାଙ୍କର ମୃତ୍ୟୁ ଘଟିଥିଲା ଘଟଣାସ୍ଥଳରେ। ଏହି ବୃଦ୍ଧ ବ୍ୟକ୍ତିଙ୍କ ଉପରେ 2 ଜଣ କାର ଆରୋହୀ ଗାଡ଼ି ଚଢ଼ାଇ ଦେଇଥିଲେ ଆଉ ଘଟଣାରେ 72 ବର୍ଷ ବୟସ୍କ ପୁରୁଷୋତ୍ତମ ପୁତେବାରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏହା ପୂର୍ବରୁ ପୁରା ଘଟଣା ଏକ ହିଟ୍ ଆଣ୍ଡ ରନ୍ ଘଟଣା ପରି ମନେ ହେଉଥିଲା, କିନ୍ତୁ ନାଗପୁର ପୁଲିସ ଏହି ଯୋଜନା ସମ୍ବନ୍ଧରେ ସୂଚନା ପାଇଥିଲା ଆଉ ସେତେବେଳକୁ ପୁଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଏବଂ ପୁଲିସ ଜାଣିବାକୁ ପାଇଥିଲା କି ଇଏ ଥିଲା ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ ଆଉ ଏଇ ହତ୍ୟାକାଣ୍ଡରେ ବୃଦ୍ଧଙ୍କର ବୋହୂ ହିଁ ସମ୍ପୃକ୍ତି ତାଙ୍କର ରହୁଛି ଆଉ ମାଷ୍ଟର ମାଇଣ୍ଡ ମୃତ ବ୍ୟକ୍ତିଙ୍କର ବୋହୂ ହେଉଛନ୍ତି ଅର୍ଚ୍ଚନା ପୁତେବାର ଏବଂ ଅର୍ଚ୍ଚନା ପୁତେବାରଙ୍କ ସମେତ ଆହୁରି 4ରୁ 5 ଜଣ ଏ ମାମଲାରେ ତାଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। 300 କୋଟି ଟଙ୍କାର ଲୋଭ ତାଙ୍କୁ ଘାରିଥିଲା ଆଉ ସେ ସମ୍ପତ୍ତି ସବୁ ପାଇବା ଆଶାରେ ବୋହୂ ଅର୍ଚ୍ଚନା ପୁତେବାର ଏଭଳି ଜଘନ୍ୟ ହତ୍ୟା କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ହିଟ୍ ଆଣ୍ଡ ରନ୍ ମାମଲା ହୋଇଥିଲା। କିନ୍ତୁ ପୁଲିସ ଘଟଣାକୁ ଗୁରୁତର ସହିତ ନେଇଥିଲା, ଜାଣିବାକୁ ପାଇଥିଲା କି ଏହା ହିଟ୍ ଆଣ୍ଡ ରନ୍ ମାମଲା ନୁହଁ, ତାଙ୍କୁ ଜାଣି ଶୁଣି ଗୋଟେ ସୁପ୍ରାୟୋଜିତ ହତ୍ୟାକାଣ୍ଡ ଥିଲା ଏବଂ ତାଙ୍କୁ ଜାଣି ଶୁଣି ମାରି ଦିଆଯାଇଛି। ଅଧିକ ଆଲୋଚନା କରିବା, ସମାଜସେବୀ ଜୟଶ୍ରୀ ମହାପାତ୍ର ମ୍ୟାଡାମ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଇ ହତ୍ୟାକାଣ୍ଡକୁ ଆପଣ କେମିତି ଦେଖୁଛନ୍ତି? ପ୍ରଥମେ ହିଟ୍ ଆଣ୍ଡ ରନ୍ ମାମଲା ଲାଗୁଥିଲା, କିନ୍ତୁ ଗୁରୁତର ସହିତ ନେଇଥିଲା ପୁଲିସ ଏ ଘଟଣାକୁ। ଜଣା ପଡ଼ିଥିଲା ପରବର୍ତ୍ତୀ ସମୟରେ କି ନିଜେ ବୃଦ୍ଧଙ୍କର ବୋହୂ ହିଁ ଏ ମାମଲାରେ ତାଙ୍କର ସମ୍ପୃକ୍ତି ରହୁଛି।
ଦେଖନ୍ତୁ, ଲୋକର ଯେତେବେଳେ ଲୋଭ ବଢେ ସେତେବେଳେ ହିଁ ପାପ ସେ କରି ବସେ। 300 କୋଟି ସମ୍ପତ୍ତିର ମାଲିକ ହବାକୁ ଯାଇକିରି ନିଜ ଶାଶୁକୁ ମାରିଲେ, ୟାଠୁ ଭଳି ହିନିୟସ୍ କ୍ରାଇମ ତ ଆଉ କିଛି ନାହିଁ। କିନ୍ତୁ ଏ ଘଟଣାର ସତ୍ୟାସତ୍ୟ ଯାହା ହଉ ପୋଲିସ ମାନେ ତନ୍ନ ତନ୍ନ କରି ଦେଖିଛି ଆଉ ତାକୁ ସିରିୟସ ନେଇଛି। ସେମାନେ ନିଶ୍ଚିତ ଭାବରେ ଏଇଟା ବହୁତ ଭଲ କାମ କରିଛନ୍ତି, କାହିଁକିନା ସାଧାରଣତଃ ଏଗୁଡାକ ସବୁ ଡିଲେ କଲା ବେଳକୁ ଏଇ ସବୁ ଏଭିଡେନ୍ସ ଏପଟ ସେପଟ ହେଇଯାଏ। ତ ୟାକୁ ଆମେ ସୋସିଆଲ ଗ୍ରାଉଣ୍ଡରେ ଦେଖିବାକୁ ଗଲେ ଏଇଟା ତ ଆମେ କାହାକୁ ଦୋଷ ଦେଇପାରିବା ନାହିଁ। ଏଇଟା ତ ଘରୋଇ ମାମଲା, ଘରୋଇ ଭିତରେ କାଣ୍ଡ ହେଇଛି, ଯୋଉଥିରେ କି ସେମାନେ ସମ୍ପତ୍ତି ଲୋଭରେ ଜଣେ ମା ସମାନ ଶାଶୁକୁ ମାରିଛି। ସେ ସ୍ତ୍ରୀ ଲୋକକୁ କୌଣସି ପ୍ରକାରେ କ୍ଷମା ଦେବା କଥା ନୁହଁ। ଆଉ ସେ ସମ୍ପତ୍ତିର ମାଲିକ ଯିଏ, ସିଏ ତ ଚାଲିଗଲା, ଇଏ ଆଉ ସଂସାରରେ ରହିବା ବି ଦରକାର ନାହିଁ। କାହିଁକିନା ଇଏ ଏଭଳିଆ ନ କଲେ ଏ ବୋହୂମାନେ ବି, ବୋହୂ ହୁଅନ୍ତୁ ବା ଶାଶୁ ହୁଅନ୍ତୁ, ଯିଏ ବି ଏଭଳିଆ କାଣ୍ଡ କରିବ ଲୋଭର ବଶବର୍ତ୍ତୀ ହେଇକିରି, ତାର କୌଣସି ପ୍ରକାର ଅଧିକାର ନାହିଁ ଠିକ ଭାବରେ ବଞ୍ଚିକି ରହିବା।
କିନ୍ତୁ ମ୍ୟାଡାମ, କେତେ ହୀନ ସ୍ତରର ଇଏ ଚିନ୍ତାଧାରା, କେତେ ହୀନ ସ୍ତରର ଇଏ ମାନସିକତା। ସମ୍ପତ୍ତି ଲୋଭରେ ସିଏ ନିଜ ଶ୍ୱଶୁରଙ୍କୁ ହିଁ ମାରି ଦେଉଛନ୍ତି। ଯେତେବେଳେ ସେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ସେ ସମୟରେ କାରରେ 2 ଜଣ ଆସୁଛନ୍ତି, ତାଙ୍କୁ ଚଢ଼ାଇ ଦେଉଛନ୍ତି। ସିସିଟିଭିରୁ ହଠାତ୍ ଜଣା ପଡୁଥିଲା କି ଇଏ ଗୋଟେ ହିଟ୍ ଆଣ୍ଡ ରନ୍ ମାମଲା, କିନ୍ତୁ ପରବର୍ତ୍ତୀ ସମୟରେ ଜଣା ପଡ଼ିଥିଲା କି ଏ ପୁରା ଘଟଣାରେ ନିଜ ବୋହୂଙ୍କର ହିଁ ସମ୍ପୃକ୍ତି ରହୁଛି। ବୋହୂ, ତାଙ୍କ ପିଏ ମଧ୍ୟ ଗିରଫ ହୋଇଛନ୍ତି, ଏଥିସହିତ ତାଙ୍କ ଭାଇ ପ୍ରଶାନ୍ତ ମଧ୍ୟ ଗିରଫ ହୋଇଛନ୍ତି।
ଆପଣ ଦେଖନ୍ତୁ, ମାନେ କେତେ ବଡ ଜାଲଟା ବିଛେଇଛନ୍ତି ସାମାନ୍ୟ ସମ୍ପତ୍ତିକୁ ଲୋଭ କରି, ଯୋଉ ସମ୍ପତ୍ତି ବି ତାଙ୍କର ନୁହଁ। କୋଉ ଲୁଚିଲା? ସେମାନେ ଯୋଉଥିପାଇଁ କି ଏଇଟା କଲେ, ସେଟା ବି ତ ଲୁଚିଲାନି, ସେଟା ବି ତ ଓପନ ହେଇଗଲା। ସେମାନେ ପାଇଲେ କଣ?
ମଣିଷ ଯେତେବେଳେ ଲୋଭ କରେ, ଲୋଭରୁ ପାପ, ପାପରୁ ମୃତ୍ୟୁ। ବର୍ତ୍ତମାନ ତାଙ୍କର ମୃତ୍ୟୁ ହିଁ ଅଛି। ଲୋଭ ଗଲା, ପାପ ଗଲା, ବର୍ତ୍ତମାନ ମୃତ୍ୟୁ ହିଁ ଶ୍ରେୟ ତାଙ୍କ ପାଇଁ। ତାଙ୍କର ପରିବାର ଲୋକ ଯୋଉମାନେ ଏଥିରେ ଇନଭଲଭ ଅଛନ୍ତି, ସମସ୍ତଙ୍କୁ ନେଇକିରି ପଚରା ଉଚରା କରିକିରି କଠୋର ଦଣ୍ଡ ଦେବା କଥା।
ମ୍ୟାଡାମ, ଗୋଟେ କଥା ହେଉଛି କି ଗତ ମେ ମାସରେ ଏ ଘଟଣା, ମେ 22 2024, ଯାହାକି ଏବେ ଜୁନ୍ ମାସରେ କଥାଟି ଧରା ପଡ଼ିଛି। ପୁଲିସ ପାଇଁ ମଧ୍ୟ ଯଦିଓ ଇଏ ଗୋଟେ ଚ୍ୟାଲେଞ୍ଜ ପୂର୍ଣ୍ଣ ଥିଲା ପୁରା ମାମଲା, କିନ୍ତୁ ସତ ଏବେ ପଦାକୁ ଆସି ସାରିଛି। ତ କେମିତିକା ଦଣ୍ଡ ଏଭଳି ସ୍ତ୍ରୀ ଲୋକଙ୍କୁ ହେବା କଥା ଆପଣ ଭାବୁଛନ୍ତି?
ଦେଖନ୍ତୁ, ହତ୍ୟା ପାଇଁ ଦଣ୍ଡ କଣ ଆପଣ ଜାଣିଛନ୍ତି? ହତ୍ୟା କଲେ ଗୋଟେ ମର୍ଡର କେସରେ କଣ ଦଣ୍ଡ ଦିଆଯାଏ? ଯୋଉ ଦଣ୍ଡ ଦିଆଯାଏ ସେଇ ଦଣ୍ଡ ହିଁ ତାକୁ ଯୁକ୍ତି ଉପଯୁକ୍ତ, ଆଉ ସେଇ ଦଣ୍ଡ ହିଁ ଆଶା କରିବା କଥା। କିନ୍ତୁ ଗୋଟେ ଏକ୍ଜାମ୍ପଲ ହେଲା ଭଳିଆ ଦଣ୍ଡ ଦେଲେ, ଯୋଉଟା କି ଅନ୍ୟମାନେ ଏଇ ସମ୍ପତ୍ତି ହଉ ବା କୌଣସି ଅଲଗା, ଖାଲି ତ ସମ୍ପତ୍ତି ନୁହଁ, ଆଜିକାଲି ବୋହୂମାନେ ଅଲଗା ରିଲେସନସିପ ରଖିକିରି ବି ଘରେ ଶାଶୁ ଶ୍ୱଶୁରଙ୍କୁ ବହୁତ ଟର୍ଚର କରୁଛନ୍ତି। ଆପଣ ଦେଖୁଥିବେ, ମୁଁ ବି ଜାଣୁଛି, ଯୋଉମାନେ କି ବିଶେଷ କରି ଯୋଉମାନେ ବାହାରେ ଚାକିରି କରୁଛନ୍ତି, ଯୋଉମାନେ ସବୁ ରହୁଛନ୍ତି, ତାଙ୍କ ସ୍ତ୍ରୀ ମାନେ ଏଇଭଳିଆ କାମ କରୁଛନ୍ତି। ତ ଏ ପ୍ରତ୍ୟେକ ଏଇ ସବୁ ଜିନିଷକୁ ଆଖିରେ ରଖିକିରି ଏମାନଙ୍କୁ ବି ଦଣ୍ଡ ଏଇଭଳିଆ ଦେବା କଥା, ଯୋଉଥିରେ କି ସେମାନେ ଆଉ ଏଇଟା ରିପିଟ ହବ ନାହିଁ। କାହିଁକିନା ସୋସାଇଟିକୁ ଏଇଟା ଗୋଟେ ଖରାପ ମେସେଜ ଦଉଛି। ଲୋକମାନେ ସହଜ ଆଉ ସରଳ ଭାବରେ ଚୋରିଟାକୁ ବି ଆକ୍ସେପ୍ଟ କରିନଉଥିବେ, ମିଥ୍ୟାଟାକୁ ବି ଆକ୍ସେପ୍ଟ କରିନଉଥିବେ, ପାପଟାକୁ ବି ଗ୍ରହଣ କରିନଉଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଜୟଶ୍ରୀ ମହାପାତ୍ର ମ୍ୟାଡ଼ାମ ଥିଲେ, ସମାଜସେବୀ, ବାବଦରେ ଅଧିକ ଆଲୋଚନା କରୁଥିଲେ। ଏଭଳି ଏକ ହୃଦୟ ବିଦାରକ ଘଟଣା, ଯାହାକି ପ୍ରଥମେ ହିଟ୍ ଆଣ୍ଡ ରନ୍ ମାମଲା ଲାଗୁଥିଲା, କିନ୍ତୁ ବେଶ ଗୁରୁତର ସହିତ ନେଇଥିଲା ପୁଲିସ ଏ ଘଟଣାକୁ ଏବଂ ଦୀର୍ଘ କିଛି ଦିନ ପରେ ଗୋଟେ, ଅର୍ଥାତ୍ ଆମେ କହିପାରିବା ମେ 22ରେ ଘଟଣା ଘଟିଥିଲା, ଏବେ ଜୁନ୍ ମାସରେ କଥାଟି ପର୍ଦ୍ଦାଫାଶ ହୋଇଛି ଏବଂ ତାଙ୍କୁ ସୁଚିନ୍ତିତ ପ୍ରାୟୋଜିତ ଭାବରେ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି ଏବଂ ନିଜେ ହତ୍ୟାକାରୀ ହେଉଛନ୍ତି ବୃଦ୍ଧଙ୍କର ବୋହୂ। ବୋହୂଙ୍କ ସମେତ ଆହୁରି 5 ଜଣ ଏ ମାମଲାରେ ସାମିଲ ଥିଲେ, ସମସ୍ତଙ୍କୁ ଗିରଫ କରାଯାଇଛି। ଯିଏ ତାଙ୍କ ଡ୍ରାଇଭର ଥିଲେ, ସିଏ ବର୍ତ୍ତମାନ ଫେରାର ଅଛନ୍ତି।